ନେଇଛି 1 କପ୍ ଅଟା, ଚିନି, ଲୁଣ, ତେଲ, ଇଏ ହେଉଛି ଖାଇବା ସୋଢ଼ା ଆଉ କ୍ଷୀରକୁ ଗରମ କରି ନେଇଯାଇଛି। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ କେମିତି ତିଆରି କରିବେ ଦେଖନ୍ତୁ। ପ୍ରଥମେ ଆମେ ତେଲ ଗରମ କରିଦେବା।
ତେଲ
ଏବେ ଆମେ ଚିନି ଆଡ଼୍ କରିବା।
ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରି ଏହାକୁ ଭଲ ଭାବରେ ତେଲ ସହିତ ମିକ୍ସ ହେବାକୁ ମିକ୍ସ ହେଲା
ଗୋଟା ଚିନିକି ନେବା, ତାପରେ
ତାପରେ ସେଥିରେ କ୍ଷୀର ଆଡ଼୍ କରିବା। 1 କପ୍ କ୍ଷୀର। ମୁଁ ଅଳ୍ପ ଏଠି କ୍ଷୀର ନେଇଛି। ତାପରେ ଧୀରେ ଧୀରେ ତାକୁ କ୍ଷୀରକୁ ପକାଇବା। କ୍ଷୀର, ଚିନି, ତେଲ ସବୁ ଭଲ ଭାବରେ ମିକ୍ସ କରି ସେଥିରେ ଏବେ ଅଟାକୁ ପକାଇବା। ଅଟାକୁ ଧୀରେ ଧୀରେ ଆଡ଼୍ କରିବା, କାହିଁକିନା ଇଏ ବିଣ୍ଡା ହେଇଯିବ ଯଦି ସବୁ ଯାକ ପକାଇବେ। ଧୀରେ ଧୀରେ ମିକ୍ସ କରି କରି 1 କପ୍ ଅଟାକୁ ଦେବା। ଯଦି ବହଳିଆ ହେଇଯିବ, ସେଥିରେ ଆମେ କ୍ଷୀର ପକାଇ ତାକୁ ଠିକ୍ ବ୍ୟାଟର୍ ପ୍ରସ୍ତୁତ କରିବା। ଗୋଟେ ଡିରେକ୍ସନରେ ଏହାକୁ ଫେଣ୍ଟି ଚାଲିବା। ଦେଖନ୍ତୁ, ଏହା ଶୁଖିଲା ଏବେ ହେଇଯାଇଛି। ଏଥିରେ ଆମେ କିଛି କ୍ଷୀର ଆଡ଼୍ କରିଦେବା। କ୍ଷୀର ଆଡ଼୍ କରି ଭଲ ଭାବରେ ଘାଣ୍ଟିବା। ଏବେ ଦେଖନ୍ତୁ, ବ୍ୟାଟରଟି ରେଡ଼ି ହେଇଯାଇଛି। ଏମିତି ବ୍ୟାଟର ହେବା ଉଚିତ, ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ବି ନୁହଁ। ସେଥିରେ ସୋଢ଼ା ଏବେ ଆଡ଼୍ କରାହେଲା। ଆପଣ ଚାହିଁଲେ ବେକିଂ ପାଉଡ଼ର ଆଡ଼୍ କରିବେ। ବେକିଂ ପାଉଡ଼ର ହେଲେ ଆଉ ଟିକେ ସଫ୍ଟ ହେବ। ମୋ ପାଖରେ ବେକିଂ ପାଉଡ଼ର ନଥିଲା, ସେଥିପାଇଁ ମୁଁ ସ୍କିପ୍ କରିଦେଇଛି। ଲୁଣ ଏବେ ପକାଇବା ସ୍ୱାଦ ଅନୁସାରେ। ଏଥର ଆମ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସିଲଭରର ଗୋଟେ ଜାଗା ନେବା, ଯେଉଁଥିରେ କେକ୍ ପ୍ରସ୍ତୁତ କରିବା। ସେଥିରେ କିଛି ତେଲ ଦେଇ ଏମିତି ଚାରିପଟକୁ ଲଗେଇଦେବା। ଭଲ ଭାବରେ ଲଗେଇଦେବା। ତାପରେ ଆମେ ଗୋଟେ ପେପର ତାର ସାଇଜ୍ର ପେପର ଦେଇ ତା ଉପରେ ତେଲ ଲଗେଇଦେବା। ଏମିତି କେକ୍କୁ ଛାଡ଼ିବାକୁ କିଛି କଷ୍ଟ ହେବନି, ସୁବିଧାରେ ଛାଡ଼ିଯିବ। ପେପର ଉପରେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଆମେ ବ୍ୟାଟରକୁ ତା ମଧ୍ୟରେ ଆଡ଼୍ କରିଦେବା। ଗ୍ୟାସ୍ ବନ୍ଦ କରିବା। ଏଥର ଗୋଟେ ବାନ୍ଧିଦେବା। ପୁରା କଭର୍ କରିନେବା, ଗରମ ହେବା ଯାଏଁ। ଏମିତି ଗରମ ହେଇଗଲା। ଏଥର ଗୋଟେ ତାଟିଆରେ ଓଲଟେଇ ରଖିଦେବା। ତାପରେ କେକ୍ର ବ୍ୟାଟରକୁ ରଖିବା। ଲୋ ଘୋଡ଼େଇ ଦେବା। 20ରୁ 25 ମିନିଟ୍ ଏମିତି ଘୋଡ଼େଇ ରଖିବା। ଦେଖନ୍ତୁ, 25 ମିନିଟ୍ ହେଇଗଲା। ଲୋ ଫ୍ଲେମ୍ରେ ଆମେ ଖୋଲିବା। ଏବେ କେକ୍ ରେଡ଼ି ହେଇଯାଇଛି। ଛୁରୀ ମାରି ଦେଖନ୍ତୁ, ଚେକ୍ କରିବେ ସବୁ କିଛି ଲାଗିନି, ତାମାନେ ଏବେ କେକ୍ଟି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହୋଇଯାଇଛି। ଏଥର ତାର ସାଇଡ଼କୁ ଛୁରୀ ସାହାଯ୍ୟରେ ଛଡ଼େଇବା। ଗୋଟେ ପ୍ଲେଟ୍ ରଖି ତାକୁ ଓଲଟେଇ ଦେବା।
ଦେଇଥିବ ଛୁରୀ।
ମାମା ଟିକେ ଖୁଆଇଦେଲୁ।
ନାଇଁ, ଥଣ୍ଡା ହେଲାଣି।
ମାମାକୁ ଟିକେ ଖୁଆଇଦେଲୁ।
ମୁଁ ପୂଜା କରିନି।
ଏ ହେ, ପୂଜା କରିନି, ଖାଇଦେଲା ମାମା। କୁଚୁ କରିଦେଲୁ ନା। ଏଇଟା ଧର ତୁ। ତାତିନି।
ହଁ, ଲଗାଉଛି। ଆଉ ଟିକେ ନେ।
ବନ୍ଦ କରେ ତୁ।